କାଲି ଯେ ପ୍ରେସର କୁକର ବାଜିଲା, କାରଣ ସବୁ ଚିହ୍ନ ଗୁଡା ହେଇଛି ନା, ଡ୍ରେସ ଯେ ପିନ୍ଧେ ସିନା ଦେଖା ହୁଏନି, ଶାଢୀର ପୁରା ଫୁଟିକି ଦେଖାଯାଉଛି ନା।
ପୋଡି ଯାଇଛି ବେ।
ହୁଁ, ସେଇ।
ଚେଙ୍କା ଲାଗିଛି ଏଟା।
ବେଶ କିଆର ବି କେତେବେଳେ ବାଜିଲା ମୁଁ ବି ଜାଣିପାରିଲିନି। ଡ୍ରେସ ଟା ଜଣା ପଡୁନି, ଶାଢୀ ବ୍ଲାଉଜ ଇଏ ହେଲା ବେଳକୁ ତାପରେ ଫୁଟିକି ଦେଖାଯାଉଛି, କେତେ ଅପରିଷ୍କାର ଦେଖାଯାଉଛି।
ଚେଙ୍କା ଲାଗିଛି, ଆଉ ଦେଖାଯିବ ନା ଫୁଟିକି ଦେଖାଯିବ, ଚେଙ୍କା ଲାଗିଛି।
ତମେ ଡ୍ରେସ ଖୋଲିଛ କାଇଁ?
କାଇଁ, କିସ ଲାଗି?
ହଉଛି ଟ୍ୟୁସନ ଭାଉଜ ନୁହେଁ ନା? ହଉଛି ଫୋନ କରିଥିଲା, ମୁଁ ଆଉ ତମକୁ କିଛି କହିଲିନି। ଆଉ ସେ ଫୋନ କରିଥିଲା କୁମ୍ଭ ଆଉ ରଖୁଛ କାହିଁକି? କାରଣ ତମର ଯାହା ଯାହା ନେଇକି ଯିବା କଥା, ଚାଲ କୁମ୍ଭ ମେଳାକୁ ଯିବା। ଆଉ ସେ ଫୋନ କରିଥିଲା, ତାଙ୍କ ଫ୍ୟାମିଲି ଯାଉଛନ୍ତି, ଆମର ତମେ ମୁଁ ଛୁଆ ଏଇରକମ ସବୁ ଯିବା। ଆଉ ସେ କହିଲେ କି ଆଉ ତମକୁ ଜଣେଇଲିନି। ମୁଁ କହିଲି ହଁ, ଆସିଲା ପରେ ତ ପ୍ୟାକିଂ ହବ, ଯିବା। ଟ୍ରେନ ଟା କେତେବେଳେ ଅଛି? 8ଟା ନା 8:30ରେ ଟ୍ରେନ ଅଛି।
ତୋ ମୁଣ୍ଡ ଖରାପ ହେଇଛି କି ତୋର?
କାଇଁ?
ତୁ ମତେ ଥରେ କି ପଚାରି ପାରିଲୁନି ନା?
କିସ ପଚାର?
ତ କେତେବେଳେ ସବୁ କଥା ହେଲ?
ବେଶୀ ଛୁଆ କାଲି ଅବଶ୍ୟ ସେ ସେଟା କହୁଥିଲେ, ସେଟା ଫାଇନାଲ କିଛି ହେଇନଥିଲା। ଆଜି ମତେ ଫାଇନାଲ କହିଲେ କି ଆଉ ଯିବା, ମାନେ ହଉ ହେଲା। ଆଉ ସେ ଟିକେଟ ବି କାଟି ଦେଇଛନ୍ତି।
ଟିକଟ କାଟି ଦେଇଛନ୍ତି, ତୁ ଏତେର ସବୁ କଥା ହେଇଗଲାଣି, ତୁ ମତେ କାଲୁପୁର ଜଣଉନୁ।
କାଲୁପୁର ସିଏ କାଲି ଫାଇନାଲ ହେଇନଥିଲା, ଫାଇନାଲ ଟା ଆଜି ହେଲା। ମାନେ ସେ ଏମିତି କହିଲେ କି ଅନିତା ଯିବ? ମୁଁ କହିଲି ହଁ ଯିବା। ଆଉ ମୁଁ କହିଲି ହଉ ଠିକ ଅଛି। ଦେଇକି ଆଜି ଯେତେବେଳେ ଟିକେଟ କାଟିଦେଲେ, ମତେ କହିଲେ ଅନିତା, ଟିକେଟ କନଫର୍ମ ହେଇଯାଇଛି। ମୁଁ ତମକୁ ଜଣେଇଲିନି। ମୁଁ କହିଲି ଆଉ ତମକୁ କିଛି
ଚାଲିଲା। ଏକଲା ଚାଲିଲା।
ଫୋନ ଆସିଲା କି?
ଏକଲା ଚାଲିଲା ତୁ। ସେ ଫୋନ ଆସିନା, କାଟିଦେ ଫୋନ।
ଏବେ ଭାଉଜ ଫୋନ କଲେଣି।
ହଁ, କାଟିଦେ ଫୋନ।
ହଁ, ଇଏ ଗୋଟା କି ଅଭଦ୍ରାମି କଥା କନି, ରାଗ ରୁଷରେ।
ତୁ ମତେ ଗୋଟେ କଥା କହ, ମୁଁ ମନା କରିନି, କୁମ୍ଭମେଳା ଟା 15 ବର୍ଷ 20 ବର୍ଷ ଥରେ ହେଇଛି, ମୁଁ ମନା କରିନି ଯିବା କଥା। ତୁ ତ
ବହୁତ ଲୋକ ଆସିବେ ବୋଲି କହିଲେ। ମୁଁ ସେନାକି ମୋ ମଙ୍ଗଳସୂତ୍ର ସବୁ ଇମିଟେସନ ପିନ୍ଧିଛି ମୁଁ ସୁନା।
ଆରେ ତୁ ମତେ ଆପାତତ କହିବା କଥା ନା। କାଲୁପୁର ତମେ କଥାବାର୍ତ୍ତା ହେଲଣି, ଟିକଟ କାଟିଲଣି, ଇଏ କଲଣି, ସେ କଲଣି, ମତେ ଥରେ କି ପଚାରିବୁ ନା ତୁ?
ବେ ମୁଁ ଜାଣିଛି, ମୁଁ କହିନି ତାହେଲେ ତ ଯିବ, ଆଉ ସେ ନାକି ମୁଁ ଆଉ କିଛି କହିଲିନି ଆଉ।
ଯିବ। ତୁ ଯେତେବେଳେ ସେତେବେଳେ ଏଇଟା କଣ ମୁଁ ଯେଇଠି ପାରେ ସେଇଠି କାମ କରୁଛୁ ନା?
ନା, ରାଗନି।
ଯେତେବେଳେ ଛୁଟି ମାଗିନା ସେତେବେଳେ ଛୁଟି ମିଳିଯିବ?
ବେ କେତେ ଦିନ ଲାଗିବ କି ଆଉ? ଆଜି ତ ଯିବା, ମାନେ ଆଜି ତ ବସିବା, କାଲି ତ ଇଏ କରିବା।
ଯିବା ଯିବା ଆସିବା କମ ସେ କମ 3-4 ଦିନ ତ କମ ସେ କମ ଦରକାର। ଯିବା ଆସିବା, ରହିବା ସେଠି ରହିବି ତ ଗୋଟେ ଦିନ ନା ଯିବ ସାଙ୍ଗେ ସାଙ୍ଗେ ଦେଖି ଦେଇକି ପଳେଇ ଆସିବ ମୁଁ
ବେ ପଇସା ଏବେ ଦେଇତେ ହବନି? ପଇସା ଦରମା ଆସିଲେ ଦବା।
ମୁଁ ପଇସା କଥା ପଚାରୁନି। ମୁଁ ନିଜେ ଯିବ।
ଆଉ କିସ ଶୀତ କେତେ ପକେଇଛି କି ଆଉ ସେଦିନ? ଅବଶ୍ୟ ଆମେ କଥାବାର୍ତ୍ତା ହଉଲେ, ତମେ କହିଲ ନା ଶୀତ ଫୀତ ଅଛି ଯିବାନି। ମୁଁ କହିଲି ହଉଛି ନା ଯିବା।
ଗୋଟେ କଟି ଛୁଆଟାକୁ, ଗୋଟେ 5 ମାସର ଛୁଆ ଗୋଟେ, ତାକୁ ନେଇକି ଏତେ ବଡ ଶୀତରୁ ତୁ ମାନେ ଚାଲିଲା, ଏକଲା ଚାଲିଲା।
ଇୟା।
ମୁଁ ଯିମିନି।
ମୁଁ ସେନା କଣ ଛୁଆଟା ଶୋଇଛି, ମୁଁ ବାହାରି ପଡେ, ତମେ ଆସିଲେ ବାସ୍। ଆଉ ଲୁଗାପଟା ଖୋଲନି ଆଉ।
ମୁଁ ଯିମିନି, ଚାଲିଲା ଏକଲା।
ବ୍ୟାଗ ଟା ଟେକନି, ଟେକିକି ଲୁଗାପଟା ହେରିକା ସବୁ କାଢ।
ବ୍ୟାଗ ଟା ଟେକନି।
ଗୋଟେ ବ୍ୟାଗ ନେଲେ ହେଇଯିବ ନା?
ଚାଲିଲା, ଏକଲା ଚାଲିଲା।
ହେ, ରାଗିନ ରୋଷିନ ଗୋଟେ ମେଳାକୁ ଯିବା, ଗୋଟେ ରାଗିନ ରୁଷିନ ହବ।
ତୁ ଗୋଟେ ମତେ ଗୋଟେ କଥା କହ, ତୁ ମାନେ ତୋ ସ୍ୱାମୀକି ପଚାରେ କିଛି ଆବଶ୍ୟକ ମାନୁ ନା କଣ?
ଚୁଡୁଟା ପୁରା ବଡ ହଉଛୁ ଦେଖୁଛ ନା?
ହଁ।
ପଛରେ ଯଦି ନାହିଁ।
ସେ ଫାଲତୁ କଥା ଭୁଲାନା କଥା ଏଠି, ବୁଝିଲୁ ନା?
ତାଙ୍କୁ ଟିକେଟ ପଇସା ପଛରେ ଦେନେ ଚଳିବ, ମୁଁ ଯେତିକି କଥା ଆଉ ତ ଅସୁବିଧା କିସ?
ମୁଁ କହିଛି ନା ଟିକଟ ପଇସା
ସମସ୍ତେ ଯାଉଛନ୍ତି, ଆମେ ଯିବା ଗୋଟେ କୁମ୍ଭମେଳା।
ଚାଲିଲା ଚାଲିଲା ଯେତେ ତୁ ମୁଁ ଯିମିନି, ତୁ ଚାଲିଲା।
ଯିବନି। ହୁଁ, ଇଏ ଗୋଟେ କି କଥା କହ, ଯିବା ନା ମୁଁ
ଆରେ ମୋର ଯିବାର ନାହିଁ, ଚାଲିଲା ଗୋଟେ ମାନେ।
ବେ ମୁଁ କହିଛି ଟିକେଟ କଟା ହେଇଯାଇଛି ଗୋଟେ, ମାନେ ସେ ଟିକେଟ କ୍ୟାନସଲ ହବ। ସେ ମତେ ପଚା, ମୁଁ ମୋ ସେତିକି ବିଶ୍ୱାସ ଅଛି ମୁଁ ନା ସେତିକି ମୋର ବିଶ୍ୱାସ ଅଛି କି ନା ମୋ ସ୍ୱାମୀ କି କହିନେ ସେ ରାଜି ହେଇଯିବେ।
କେତେବେଳେ ଟ୍ରେନ ଅଛି?
ଏବେ ମୁଁ 8:30 କି 9ଟାରେ ଟ୍ରେନ ଅଛି।
କେତେବେଳେ ଟ୍ରେନ ଅଛି ମତେ କହନି ଦେଖିଆ। 8:30, 8:30, 8:30, 9ଟା, ତୁ ଜାଣିପାରୁଛୁ ନା ଟାଇମ ଟା?
ହଁ ତ କିସ ଆମେ ଚାଲି ଚାଲି ଯାଉଛେ ନା?
ଏଠି ଏଠି ହେଲାଣି 7ଟା ହେଲାଣି।
ହଁ, ଦେଢ ଘଣ୍ଟାରେ ଆମେ ବାହାରି ପାରିବାନି ଖାଇ ପିଇକି?
ନା, ବାହାରି ସେଟା ମୁଁ ସେ କଥା କହୁନି, ମୋ କଥା ଜବାବ ଦେବା କର, ଉଲ୍ଟା ସୁଲ୍ଟା ଉଲ୍ଟା ପୁଲ୍ଟା କହନା।
ରୋଷେଇ ବି କରିସାରିଛି।
ମୁଁ କହିଲି 2 ଦିନ ହେଲା ତମେ କଥା ହେଲଣି, ମତେ ଥରେ ପଚାରିବୁ ନା?
ସେତିକି ମୋର ବିଶ୍ୱାସ ଅଛି ମୋ ସ୍ୱାମୀ ଉପରେ କି ମୁଁ କହିଦେନେ ସେ ନେଇଯିବେ। ଆଉ ତାପରେ ତ ଟିକେଟ ପଇସା ପଛରେ ଦବା, କିଛି ପଇସା ପତ୍ର
ଚାଲିଲା। କାଇଁ ପଇସା କାଇଁ ଉଧାର କାଇଁ ରଖିବୁ କାଇଁ ଜଣଙ୍କର?
ଉଧାର କାଇଁ ରଖିବୁ ମାନେ ଛୁଆ ପିଲା ଅଛନ୍ତି, ତମେ ଧରିବ।
ତୁ ନା ନେଇକି ଛୁଆକୁ ନେଇ ଚାଲିଲା ଏକଲା। ଏତେ ବଡ ଶୀତଟା, ଶୀତ ଦେଖିପାରୁଛୁ ନା? କାରଣ ପବନ ପକେଇଛି ଏତେ ଜୋର ସେ।
ଆଉ ଔଷଧ ନେଇକି ଯିବାନି କଣ?
ଚାଲିଲା, ତୁ ଚାଲିଲା, ମୁଁ ଯିବି।
ହେ, ବାହାରୁନ।
ନା, ମୁଁ
ଛୁଆକୁ ଧରନି, ମୁଁ ବ୍ୟାଗ ଟା ଟେକେ, ଛୁଆ ଧରନି। ଗୋଟେ ବ୍ୟାଗ ର ସବୁ ସମସ୍ତଙ୍କ ଲୁଗାପଟା, ବ୍ରଶ ଫ୍ରଶ।
ଆରେ ଏକଲା ଚାଲିଲା।
ଟିକେ ଖାଇବା ନେଇକି କିଛି ନବା। ଚାଲ, ଦେଖ ମୋର ଟିକେଟ କ୍ୟାନସଲ ହେଇଯିବ, ମତେ କଣ ଭାବିବ, ମୋର ଗୋଟେ କଥା।
ତୁ ଏକଲା ଚାଲୁନୁ, ମୋ ଟିକେଟ କ୍ୟାନସଲ କରିଦିଅ, ମୁଁ ଯିବିନି।
ସ୍ୱାମୀ ଯିବନି? ସ୍ୱାମୀ ବିନା ମୁଁ ଯିବି କୁମ୍ଭମେଳା?
ତୁ ସ୍ୱାମୀ କି ପଚାରୁନୁ ଯେତେବେଳେ ତୁ ନିଜେ ନିଜେ ଡିସିସନ ନେଇ ନଉଛୁ, ଏକଲା ଚାଲିଲା। ସ୍ୱାମୀ କି ତ ପଚାରିବା ଦରକାର ନାହିଁ ସବୁ କଥାର। ତୁ ନିଜେ ନିଜେ ଡିସିସନ ନେଇ ନଉଛୁ ଯାର।
କହିଲି ଗୋଟେ ଯିବା, ତମେ ବି ରାଜି ହେଇଯିବ କରିବ। ତାପରେ
ଆଉ ତୁ ତ ବାହାରି ସାରିଛୁ, ତୁ ତ ବାହାରିକି ବଇଛୁ।
ବାହାରିକି ବଇଛୁ, ଚାଲିଲା।
ଏଇପାଇଁ ବାହାରିକି ବସିକି ମୁଁ କହିଲି ଛୁଆ ଉଠିନେ ମତେ ଆଉ ରେଡି ହେଇତେ ଦବନି। ଆଉ ଭାଉଜ କହିଲେ ସୁନା ଦାନା ଭଲ ମନ୍ଦ କିଛି ପିନ୍ଧିବନି, ଇମିଟେସନ ଇଏ ସିଏ, ସେ ବହୁତ ଲୋକ, ସେଥିପାଇଁ ମୁଁ କହିଲି ମତେ ରେଡି ହେଇତେ ସମୟ ଲାଗିବ, ସେଥିପାଇଁ ମୁଁ କହିଲି ମୁଁ ଆଗ ବାହାରି ପଡେ। ରୋଷେଇ ବି କରିସାରିଛି। ତମେ ଚାଲ, ଏତେ କଥା କୁହନି, ଲେଟ୍ ହଉଛି, ଶୀଘ୍ର।
ମୁଁ ଯିବିନି ବା।
ଆଗ ବ୍ୟାଗ ଟେକିକି କାଢ, ବ୍ୟାଗ ଟା କାଢ।
ନିଜେ କାଢିକି ନେଇଯା, ଯା।
ତମେ ଯିବନି?
ନା, ମୁଁ ଯିବିନି।
କଣ ରାଗୁଛ? ଚାଲ ନା, ସତରେ ଚାଲ ବେ। ଟିକେଟ ସେ ମତେ କିସ ଭାବିବେ?
ମୁଁ ଯିବିନି, ସେ ଭାବନ୍ତୁ, ଯା ତୁ। ଆଉ ଟିକଟ କାଟିବା ପୂର୍ବରୁ ତୁ ଭାବିଥିଲୁ ନା ମୁଁ ଟିକେ ସ୍ୱାମୀ ଟିକେ ପଚାରିଦିଏ ବୋଲି?
ଏତେ ଜିଦିଆ ଲୋକ ନା।
ତୁ ତ ସେ ତ କହିଥିବେ ତମ ସ୍ୱାମୀ କହିଛୁ ନା ତମ
ସେ କାହିଁ ପଚାରିବେ? ସେ ଯେତେବେଳେ ମତେ କହିଲେ, ଆମେ କାଲିରୁ କଥା ହେଲେଣି, ସେ ଭାବିଥିବ ଅନିତା କହିଥିବ।
ସେ ଆଉ ଆକୁ ରୀତାକୁ କହିଲୁ ନା? ରୀତା ବାବୁଲୁ କହିଲୁ ନା?
ନା, ସେ ଯିବେନି, ମୁଁ କହିନାହିଁ, ଆମେ ତ ଯିବା।
ଆଉ ସିଏ ଶୁଣିବ, ସେ ଶୁଣିବ ଯଦି ସେ କହିବେ ନା ଆମକୁ କହିଲେନି, ଚାଲିଗଲେ।
ସିଏ କହିବେ, ମୁଁ କଣ
ଆବେ ସିଏ ଯାଇଥିଲେ, ସେ ତାଙ୍କର ପଇସା ଦେଇଥାନ୍ତେ, ଯାଇଥାନ୍ତେ। ତ ତାଙ୍କୁ ତ ପଚାରିବା ଦରକାର ନା ପଚାରିବା ଦରକାର ନାହିଁ?
ପଇସା ହଉ ଯେ ପଚାରି ତ ନାହିଁ, ପଚାରିଦେମି, ସେ ଯିବେ। ଆଉ ଟିକେଟ ତ ଆମର କଟା ହେଇସାରିଛି, ସେ ତାଙ୍କ କଥା ଛାଡ, ସେ ତାଙ୍କ କଥା ବୁଝିବେ। ତମେ ଚାଲ, ଟିକେଟ ଟା କଟା ହେଇସାରିଛି, କ୍ୟାନସେଲ ହେଇଯିବ, ତମେ ଚାଲ।
କ୍ୟାନସଲ କରିଦିଅ, ନହେଲେ ମୁଁ ଯାଇପାରିବି, ମୁଁ ଯିବିନି ଗୋଟେ।
ମୁଁ ଏକଲା ଯିମି।
ଚାଲ ଏକଲା।
ବିନା ସ୍ୱାମୀର କୁମ୍ଭମେଳାକୁ ମୁଁ ଏକଲା ଯିମି।
ଚାଲ, ବିନା ସ୍ୱାମୀର ଯେତେବେଳେ ଟିକଟ କାଟି ପାରୁଛୁ, ବିନା ସ୍ୱାମୀର ଟିକଟ କାଟି ପାରୁଛୁ ନ ପଚାରିକି, ତୋର କିଏ ତୋର ପଇସା ଦବ, ଚାଲିଯିବ ତାରି ହାତରେ।
କିଏ ପଇସା ଦବ?
ଆଉ କିଛି
ସତରେ ହସୁଛ ମାନେ ଯିବ।
ହଁ, ତ ଛେଚୁଚୁର ତମ ମାନଙ୍କୁ ଉଠେଇଲା ପକେଇଲା କୋଟା ଦରକାର।
ନା, ତମେ ଚାଲ, ତମେ ଚାଲ ଯିବା। ଯିବ ନା ଯିବନି ସତ କୁହ।
ନା ନା, ମୁଁ ଯିବି।
ମନେ କର ଫୋନ ଆସିଥିଲା ଦେଖ।
ହଁ, ଆସୁ, କାଟିଦେଲୁ ନା।
ତମ ସାଙ୍ଗରେ ମୁଁ ପ୍ରାଙ୍କ କରିଥିଲି, ଦେଖ ସେଠି କ୍ୟାମେରା ଲଗେଇଛି, ତମେ ଆସିବା ପୂର୍ବରୁ।
ତମକୁ ଏରକ ଏଇରକ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଛି। ମୁଁ ଆକ୍ଚୁଆଲି କୁମ୍ଭମେଳା ମେଳା କଥା ସେ ଭାଉଜ ସତକୁ ସତ ମତେ କହିଥିଲେ, କିନ୍ତୁ ମୁଁ ବାବାଙ୍କୁ 5 ମାନେ ହେଲାଣି ଗୋଟେ ସପ୍ତାହ ପୂର୍ବରୁ ମୁଁ କହିଥିଲି କି କୁମ୍ଭମେଳାକୁ ଯିବା। ସେ କହିଲେ କି ନା ନା, ଏତେ ଜୋରରେ ଥଣ୍ଡା ଶୀତ, ଯଦି ଦେଖିବା କେବେ ଯିବା, କିନ୍ତୁ ଏ ଥଣ୍ଡା ଶୀତରେ ଯିବାନି। ସେଥିପାଇଁ ଭାବିଲି ଗୋଟେ ଦେଖିବା ପ୍ରାଙ୍କ କରିବା କି କୁମ୍ଭମେଳା କଥା ମାନେ ପୁରା ନ ରାକାରେ ନା, ଯିଏ ଟିକେଟ କାଟିକି ଦଉ ଯିବାର ନାହିଁ, ଲୋକଙ୍କ ଉପରେ ଉଧାର ରଖିବାର ନାହିଁ, ଆମର ପଇସା ହେଲେ ଯିବା ନ ନାହିଁ, ଛୁଆ ବଡ ହୁଅନ୍ତୁ, ବଡ ହେଇତେ ହେଇତେ ଆଉ କିସ ଥିବ, ଆଉ ଯିବୁ ନା କିସ ଦେଖିବୁ ନା।
ଏଇଭଳିଆ କାମ କଲେ
ମଜାକ ଗୋଟେ କରୁଥିଲି, ମଜା କରୁ କରୁ ପୁରା ସିରିୟସ।
କ୍ୟାମେରା ଲଗେଇ ଦେଇକି ମଜା
ଟିକେଟ ବି ଯିଏ କାଟିକି ଦବ ତେବେ ବି ବାବୁଙ୍କର ଯିବାର ନ ରାକାରେ ନା।
ଅଫିସ ରୁ ଆସତେ ନାହିଁ ଆରମ୍ଭ ହେଇଗଲା ନା।
ତମେ ଆସିବା ପୂର୍ବରୁ କ୍ୟାମେରା ଟା ଫିଟ୍ କରିକି ମୁଁ ଶାଢୀଟା ପିନ୍ଧି ପକେ ଆଉ ପୂଜା କରିବାର।
ମୁଁ ସେ ଭାବୁଛି ମାନେ ଶାଢୀ କି ସାହାଯ୍ୟ ଏତେ ବର୍ଷ ପରେ ପିନ୍ଧି ପକେଇଛି, ଆର ଖାଲି ପୂଜା ପର୍ବରେ ପିନ୍ଧେ।
ଦେଖିଲେ ସ୍ୱାମୀଙ୍କ ମାନେ ମୋ ସ୍ୱାମୀ କୋଉ ଭଳିଆ।
ମୁଁ ଭାବେ ତ ସ୍ୱାମୀ କେଇ ଭଳିଆ?
ହଁ।
ସେ ଜାଣିଛନ୍ତି ସବୁ ସ୍ୱାମୀ କେଇ ଭଳିଆ।
ମାନେ ଟିକେଟ କାଟିକି ଦେଲେ ବି ତାଙ୍କର ଯିବା ଯେଟା ନା ମାନେ ନା, ହଁ ମାନେ ହଁ, ନା ମାନେ ନା। ତେଣୁ ଆଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ବି କେହି ରାଜି କରିପାରିବେନି। ଆଉ ଆମ ମାନଙ୍କ ଭିଡିଓ କେମିତି ଲାଗିଲା, ଏମିତି ଦେଖୁଥାନ୍ତୁ, ଭଲ ପାଇଥାନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ଆଉ ଏ ସ୍ୱାମୀକି ଟିକେ ବୁଦ୍ଧି ଦଉଥାନ୍ତୁ, ଭଲ ପାଇବା ଦଉଥାନ୍ତୁ।